ନମସ୍କାର ଓଡ଼ିଶାବାସୀ। ଅଙ୍ଗନବାଡ଼ି ପାଇଁ ଯେଉଁମାନେ ଅନେଇକି ଥିଲ, ଅଙ୍ଗନବାଡ଼ିର ୱାର୍କର ଆଉ ହେଲ୍ପର ପାଇଁ ଏଇ ମାସରେ ସବୁଠୁ ଅଧିକ ପୋଷ୍ଟ ବାହାରିଛି। ପାଖାପାଖି ଓଡ଼ିଶାର ସମସ୍ତ ଜିଲ୍ଲା ପାଇଁ ବାହାରିଛି ପୋଷ୍ଟ। ସମସ୍ତ ଜିଲ୍ଲାରେ ୱାର୍କର ନହେଲେ ହେଲ୍ପରର ପୋଷ୍ଟ ବାହାରିଛି, ବର୍ତ୍ତମାନ ଓପନିଂ ଅଛି। ତ ଆଜି ଆମେ ଜାଣିବା କେମିତି ଆପ୍ଲାଏ କରିବା ତା ପାଇଁ। ତ ପ୍ରଥମେ ମୁଁ ଦେଖିଦେଉଛି କ'ଣ କ'ଣ ତାର ୱେବସାଇଟ୍ଟା କ'ଣ। ତାର ୱେବସାଇଟ୍ଟା ହେଉଛି engagement-awc.odisha.gov.in। ଏଟା ଗଭର୍ଣ୍ଣମେଣ୍ଟ ପୋର୍ଟାଲ, ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟରେ ଏଟା। ୟାର ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ଆଉ କେତେ ଟଙ୍କା ଦରକାର ସେ ମଧ୍ୟ ଡିସ୍କସନ୍ କରିଦେବା। ଦରମା କେତେ ଦରକାର ସେ ମଧ୍ୟ ଡିସ୍କସନ୍ କରିଦେବା। ତ ପ୍ରଥମେ ବୟସ 18ରୁ 40 ହେଇଥିବା ଦରକାର। ଆଉ ବାକି SC, ST, OBC ପାଇଁ 2 ବର୍ଷରୁ 3 ବର୍ଷ ଅଧିକା ଛାଡ଼ ମିଳୁଛି। ସାର୍ଟିଫିକେଟ୍ କ'ଣ ଦରକାର? Higher secondary certificate, HSC certificate, 10th ବା +2 ବା +3, ସମସ୍ତ ସାର୍ଟିଫିକେଟ୍, ମାର୍କସିଟ୍ ଯେତିକି ଯାଏଁ ଆପଣ ପଢ଼ିଛନ୍ତି ଦରକାର। ତା ସହିତ ଆଇଡେଣ୍ଟି କାର୍ଡ଼ ହିସାବରେ ଆଧାର କାର୍ଡ଼ ଆପଣଙ୍କୁ ଦରକାର। କାଷ୍ଟ ସାର୍ଟିଫିକେଟ୍ ଯେଉଁମାନେ SC, ST ତାଙ୍କର ମ୍ୟାଣ୍ଡେଟୋରୀ ଦରକାର। Next, resident certificate compulsory. Resident certificate ବିନା ଆପ୍ଲାଏ କରିପାରିବେ ନାହିଁ। ବାକି ଆଉ କିଛି ଦରକାର ନାହିଁ, ଗୋଟେ ଫଟୋ ଦରକାର। ତା ସହିତ mobile number and email ID ମଧ୍ୟ ଦରକାର ହେଇପାରିବ। ତ ଆପଣମାନେ ଏତିକି ଡକୁମେଣ୍ଟ ରେଡ଼ି କରନ୍ତୁ। ଆଉ ୟା ପାଇଁ ଚାର୍ଜେସ୍ ବିଲକୁଲ ବି ଲାଗୁନି। ଏଇଟା ଗଭର୍ଣ୍ଣମେଣ୍ଟ ପୋର୍ଟାଲ ଯେହେତୁ ପକାଇବା ପାଇଁ ଚାର୍ଜେସ୍ ଲାଗେନି। କେବଳ ଆପଣ ଯେଉଁଠି ନେଟ୍ ଦୋକାନରେ ପକାଇବେ ସେଠି ଆପଣଙ୍କଠୁ 50 ଟଙ୍କା ନେଇପାରନ୍ତି, 100 ଟଙ୍କା ନେଇପାରନ୍ତି, ଯାହା ବି ନେବେ, ବଟ୍ ସରକାରୀ ଚାର୍ଜେସ୍ ବିଲକୁଲ ନାହିଁ ୟା ପାଇଁ। ନେକ୍ସଟ, ଆବେଦନ କେମିତି କରିବେ ଦେଖନ୍ତୁ। ଯେଉଁ ୱେବସାଇଟ୍ରେ ଦେଇଛି ଆପଣ ସେଇଥିରେ ଖୋଲିଦେବେ। ମୋବାଇଲରେ ଟିକେ ପ୍ରୋବ୍ଲେମ୍ ହେଇପାରେ। ଯାହାର କମ୍ପ୍ୟୁଟର ଅଛି, ପିସି ଅଛି, ସେଇଥିରେ କରିବେ, ବେଟର୍ ହେବ, କାରଣ ଡକୁମେଣ୍ଟ ଅପଲୋଡ଼ରେ ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ ମୋବାଇଲରେ। ନେକ୍ସଟ ଦେଖନ୍ତୁ କ'ଣ କରିବେ। ଏଇଠି ଆସିକି ଆଗେ ମୁଁ ଦେଖିଦେଉଛି କେଉଁଠି କେଉଁଠି ବାହାରିଛି। ଭ୍ୟୁ ଏନଗେଜମେଣ୍ଟ ଏଡ୍ସ ଫର୍ AWCରେ। ତ ଏଇଠି ଦେଖନ୍ତୁ, ସମସ୍ତ ଡିଷ୍ଟ୍ରିକ୍ଟର ଲିଷ୍ଟ ଆସିଗଲା। ମୁଁ ଏଇଠି ଚେକ୍ କରିପାରିବି କେଉଁ ଡିଷ୍ଟ୍ରିକ୍ଟର କେତେଟା କ'ଣ ବାହାରିଛି ଆଉ କେବେ ଲାଷ୍ଟ ଡେଟ୍ ଅଛି। ପ୍ରଥମେ ମୁଁ ବାଲେଶ୍ୱର ଚେକ୍ କରୁଛି। ବାଲେଶ୍ୱର ଏଇ ରିସେଣ୍ଟରେ ବାହାରିଥିଲା AWW anganwadi worker ଆଉ ଅଙ୍ଗନବାଡ଼ି ହେଲ୍ପରର। ତ ବର୍ତ୍ତମାନ କ'ଣ ଅଛି ପୋଷ୍ଟିଂ ତାର ବି ଦେଖିନେବା ଆମେ। ବାଲେଶ୍ୱରରେ ବର୍ତ୍ତମାନ ନାହିଁ, ସରିଯାଇଛି ଅଙ୍ଗନବାଡ଼ି ୱାର୍କରର, ବଟ୍ ହେଲ୍ପରର ଅଛି। ହେଲ୍ପରର ବାହାରିଥିଲା ବହୁତ ଦିନ ଆଗରୁ, ପୁଣି ତାପରେ ଆଉ ଥରେ ନେକ୍ସଟ ପେଜ୍ରେ ବାହାରିଛି। ଶେଷ ତାରିଖ ଅଛି 29/5। କେଉଁଠି ବାହାରିଛି? ବାଲେଶ୍ୱର ସଦରରେ ବାହାରିଛି, ରସଲପୁର, ସାରଥା, ବିପି ଅରାଡ଼, ରସଲପୁର, ବର୍ଦ୍ଧନପୁର, ଟିଗିରିଆ, ଗୁଡ଼ୁ ଇତ୍ୟାଦିରେ ବାହାରିଛି, ଯେଉଁଥିରେ ଲାଷ୍ଟ ଡେଟ୍ 24 ତାରିଖରୁ 29 ତାରିଖ ମଧ୍ୟରେ ସରିଯିବ। ତ ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ କରିବେ କେମିତି ସେଇଟା ମଧ୍ୟ ମୁଁ ପୁରା ଭିଡ଼ିଓରେ କହିଦେବି। ତା ସହିତ ଅନ୍ୟ ଡିଷ୍ଟ୍ରିକ୍ଟରେ ମଧ୍ୟ ଦେଖିଦେଉଛି, ଯେମିତିକି ବରଗଡ଼, ଭଦ୍ରକ। ଯେଉଁ ଡିଷ୍ଟ୍ରିକ୍ଟରେ ବି ଆପଣ ନିଜ ନିଜ ଡିଷ୍ଟ୍ରିକ୍ଟ ଅଛି ସେଇ ଅନୁସାରେ ଆପଣ ସର୍ଚ୍ଚ କରିବେ। ଦୁଇଟା ଅପସନ୍ ଆସିବ, AWW anganwadi worker, AWH anganwadi helper. ତ ଆପଣ ଯେଉଁ ପୋଷ୍ଟ ପାଇଁ ସର୍ଚ୍ଚ କରିବେ, ଯେଉଁଟା ଆଭେଲେବୁଲ୍ ଥିବ, ଆପଣଙ୍କୁ ଏଇଠି ଏଣ୍ଡ ଡେଟ୍ ଦେଖିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ହେଲା ଷ୍ଟାର୍ଟିଂ ଡେଟ୍, ଏଇଟା ହେଲା ଏଣ୍ଡିଂ ଡେଟ୍। ତ ଭଦ୍ରକ ପାଇଁ ଷ୍ଟାର୍ଟ ହେଇଛି 16 ତାରିଖରୁ ଆଉ ଏଣ୍ଡ ହେବ 30/5ରେ। କେଉଁଠି? ଆଲମ ଗାଁ ଭଦ୍ରକ ବନ୍ଥର ଏବାଡ଼ି ଭଦ୍ରକର ସେଟା ମଧ୍ୟ ବାହାରିଛି, ସେଟା 18 ତାରିଖରେ ଶେଷ ହେବ। ସୁଇପର କଲୋନୀର ସେଟା ମଧ୍ୟ ବାହାରିଛି, 18/5ରେ ଶେଷ ହେବ। ସେମିତି ଭଦ୍ରକ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ, ପ୍ରାୟତଃ ସମସ୍ତ ଡିଷ୍ଟ୍ରିକ୍ଟରେ ଏଥର ବାହାରିଛି। ଆରଥର ମୋତେ ବହୁତ ଜଣ ପଚାରିଥିଲେ ଝାରସୁଗୁଡ଼ାରେ କେବେ ବାହାରିବ, କେଉଁଝରରେ କେବେ ବାହାରିବ। ତ ଏବେ ସମସ୍ତଙ୍କ ପାଇଁ ବାହାରିଛି, ଆପଣମାନେ ଦେଖିପାରିବେ। ମୋ ସର୍ଟ ଭିଡ଼ିଓରେ ଯଦି ଦେଖିଥିବେ ଆପଣ କେଉଁ କେଉଁ ଡିଷ୍ଟ୍ରିକ୍ଟର, ତ ଡାଇରେକ୍ଟ ଆସିବେ। ଆପଣ ଏବେ ଆପ୍ଲାଏ କରିବେ କେମିତି ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଠିକ୍ ଅଛି, ଆପଣ ନିଜର ଡିଷ୍ଟ୍ରିକ୍ଟ ଦେଖନ୍ତୁ, ଏଇଠି କେବେ କ'ଣ ବାହାରିଛି ଜାଣିପାରିବେ। ଯାହାର ବାହାରି ନାହିଁ ୱାର୍କରରେ ତ ହେଲ୍ପରରେ ଚେକ୍ କରିବେ। ୱାର୍କର ନହେଲେ ହେଲ୍ପରରେ ବାହାରିଥିବ। ଯଦି କେଉଁଆଡ଼େ ବାହାରି ନାହିଁ ତାହେଲେ ଆପଣ ପକାଇ ପାରିବେ ନାହିଁ। ନେକ୍ସଟ ଆପଣଙ୍କୁ ଦେଉଛି କେମିତି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଦେଖନ୍ତୁ ପ୍ରଥମେ ଲଗ୍ଇନ୍ କରିବାକୁ ପଡ଼ିବ, ତାପରେ ଆପ୍ଲାଏ ଅପସନ୍ ଆସିବ। ବଟ୍ ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ ପ୍ରଥମେ ID create କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କେମିତି କରିବେ ତାକୁ ମଧ୍ୟ ଆପଣ ଜାଣିବାକୁ ପଡ଼ିବ। ତ ରେଜିଷ୍ଟ୍ରେସନ୍ କରିବା ପାଇଁ ପ୍ରଥମେ engagementawcodisha.gov.inରେ ଆପଣଙ୍କୁ ଅନଲାଇନ୍ କରିବାକୁ ପଡ଼ିବ ବା ଯେକୌଣସି ମୋବାଇଲ ବା ପିସିରେ। ମୋବାଇଲରେ ଟିକେ ଅଡ଼େଇପାରେ, ପିସିରେ ହିଁ କରିବେ। ଖୋଲିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ମିଳିବ ପବ୍ଲିକ୍ ଲଗ୍ଇନ୍ର ଅପସନ୍ ଉପରେ ଆଉ ପବ୍ଲିକ୍ ସାଇନ୍ ଅପ୍ର। ତ ଆପଣ ପ୍ରଥମେ ପବ୍ଲିକ୍ ସାଇନ୍ ଅପ୍ରେ ଯିବେ, ସେଇଠି ଆପଣ ରେଜିଷ୍ଟ୍ରେସନ୍ କରିବେ ନିଜର ନାମ ଦେଇକି, ଫାର୍ଷ୍ଟ ନେମ୍, ଯେମିତିକି ମୋ ନାଁ ସଞ୍ଜୟ ଦାସ। ହଁ, କେବଳ ମହିଳାମାନେ ପକାଇବେ, ପୁରୁଷମାନେ ପକାଇ ପାରିବେ ନାହିଁ। ତ ଆପଣଙ୍କର ଫାର୍ଷ୍ଟ ନେମ୍ ଲେଖିବେ, ନେକ୍ସଟ ଲାଷ୍ଟ ନେମ୍ ଲେଖିବେ। ନେକ୍ସଟ ଗୋଟେ ୟୁଜର୍ ID create କରିବେ ଯେଉଁଟା କେହି ୟୁଜ୍ କରିନଥିବେ। ଏମିତି ମୁଁ ଯେମିତି ଲଉଛି ମୋ ପାଇଁ SANJAY1995, ମୋ ଡେଟ୍ ଅଫ୍ ବାର୍ଥ। ମୁଁ ଏଇଟା ମନେ ବି ରଖିପାରିବି ଆଉ ଏଇଟା କେହି ୟୁଜ୍ ବି କରିନଥିବେ, ତ ମୁଁ ଏଇଭଳିଆ ଦେଲି। ନେକ୍ସଟ ଆପଣଙ୍କୁ ପାସୱାର୍ଡ଼ କେମିତି ଦିଆହେବ? ପାସୱାର୍ଡ଼ ବି ସିମ୍ପଲି ସେଇ ଷ୍ଟାଇଲ୍ରେ ହିଁ ଦେବେ। ଯେମିତିକି ମୋର ସଞ୍ଜୟ ଦାସ, ତ ମୁଁ କ୍ୟାପିଟାଲରେ ଗୋଟେ ୱାର୍ଡ଼ ଏସ୍ରେ ଦେଇଦେଲି। ନେକ୍ସଟ SANJAY ଦେଇଦେଲି, @1995 ଦେଇଦେଲି। ଏଇଭଳିଆ ହିଁ ପାସୱାର୍ଡ଼ ଆପଣ ରଖିବେ। ତାକୁ ପୁଣି ଥରେ କନଫର୍ମ କରିଦେବେ। ଦେଖନ୍ତୁ, କନଫର୍ମ କରିଦେବେ SANJU@1995। ତାପରେ ନିଜର ମୋବାଇଲ ନମ୍ବର ଦେବେ। ପାସୱାର୍ଡ଼ ଯଦି ଦୁଇଟା ଭୁଲ ଦେବେ ତାହେଲେ ମ୍ୟାଚ୍ କରିବ ନାହିଁ, ମନେ ରଖନ୍ତୁ।
ନେକ୍ସଟ ଆପଣଙ୍କୁ ମୋବାଇଲ ନମ୍ବର ଦେବାକୁ ପଡ଼ିବ ଆଉ ଇମେଲ୍ ID। ଏତିକ କଲା ପରେ ଆପଣଙ୍କୁ ଗୋଟେ OTP ଯିବ ଇମେଲରେ ଏବଂ ମୋବାଇଲରେ, ଦୁଇଟି ଯାକରେ ଆପଣ OTP ଯିବ। ତ ଆପଣ ସେ OTPକୁ ଏଣ୍ଟର କରିବେ ଆଉ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିବେ, ଠିକ୍ ଅଛି। Duplicate user ID not allowed already ମୁଁ କରିସାରିଛି। ତ ଆପଣଙ୍କର ଏତିକରେ କ୍ରିଏଟ୍ ହେଇଯିବ, କୌଣସି OTP ବି ଯାଇନପାରେ। ଦରକାର ପଡ଼ିଲେ ଆପଣଙ୍କୁ ବର୍ତ୍ତମାନ ନୂଆ ଅପଡ଼େଟ୍ରେ ହେଇଛି କି OTP ବି ଯାଉନି ଆଉ, ଡାଇରେକ୍ଟଲି ଆପଣ ଯେଉଁ ୟୁଜର୍ ID ଦେଲେ ଆଉ ପାସୱାର୍ଡ଼ ଦେଲେ, ଯଦି କେହି ୟୁଜର୍ ID ସେଇ ୟୁଜର୍ IDରେ ଆଉ କେହି ଦେଇନଥିବେ, ମାନେ ଆପଣଙ୍କ ପୂର୍ବରୁ ସେମ୍ ୟୁଜର୍ ID exactly ସେମ୍ରେ କେହି ଦେଇନଥିବେ, ଯଦି ଦେଇଥିବେ ତାହେଲେ ଆପଣ ଟିକେ ଚେଞ୍ଜ କରିଦେବେ, ଗୋଟେ ABCD କିଛି ବି ଏକ୍ସଟ୍ରା ଲଗେଇଦେବେ, ବାପା ନାଁ ମା ନାଁ ସାଙ୍ଗରେ ଯୋଡ଼େଇ ଦେବେ ତ ହେଇଯିବ। ତ ଏତିକି ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କଲା ପରେ ନେକ୍ସଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଲଗ୍ଇନ୍ ପେଜ୍କୁ ଯିବାକୁ ପଡ଼ିବ, ଠିକ୍ ଅଛି। ଲଗ୍ଇନ୍ ପେଜ୍ରେ ଆପଣଙ୍କୁ ଯିବେ ଆଉ ଲଗ୍ଇନ୍ ପେଜ୍ରେ ଗଲା ପରେ ଯେମିତି ଆପଣ ୟୁଜର୍ ID create କରିଥିବେ, ପାସୱାର୍ଡ଼ କ୍ରିଏଟ୍ କରିଥିବେ, ତାକୁ ଦେବେ ଆଉ ଯେଉଁ କ୍ୟାପଚା ଆପଣ ଦେଇଥିବେ ସେ କ୍ୟାପଚା ମଧ୍ୟ ଏଣ୍ଟର କରିଦେବେ, ଠିକ୍ ଅଛି। ତାପରେ ଆପଣଙ୍କୁ ଏଇଭଳିଆ ପେଜ୍ ଓପନ୍ ହେଇଯିବ। ସାଇଡ଼୍ରେ ଦେଖନ୍ତୁ ଆପଣଙ୍କୁ ଡ୍ୟାସବୋର୍ଡ଼ ଥିବ ଆଉ ଏଇଠି ଏନଗେଜମେଣ୍ଟ ଆଡ଼୍ ଥିବ, ଠିକ୍ ଅଛି। ପ୍ରଥମେ ଆପଣ ଏନଗେଜମେଣ୍ଟ ଆଡ଼୍ରେ ଯିବେ ଆଉ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପଣ ସିଲେକ୍ଟ କରିଥିବେ ସେମ୍ ଡିଷ୍ଟ୍ରିକ୍ଟକି ଯିବେ। ସପୋଜ୍ ମୋର ବୌଦ୍ଧ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବାର ଅଛି। ବୌଦ୍ଧ ଡିଷ୍ଟ୍ରିକ୍ଟରେ ମୋତେ ଦେଖିବି ଆଗ AWWରେ ଅଙ୍ଗନବାଡ଼ି ୱାର୍କରରେ କ'ଣ ଫାଙ୍କା ଅଛି ଦେଖିବି। ଏ ଅଛି 30/5ରେ ସରିବ, ମହାଳିକପଡ଼ା ଟୁରୁଡେଲି ଆଉ ଅଛି ଆମର ବଡ଼ଖଜୁରପୁର 30/4ରେ ସରିଯାଇଛି। ଏଇଟା 30/5ରେ ସରିବ ଏ ଦୁଇଟା। ତ ଏଇଠି ପୋଷ୍ଟିଂ ଅଛି। ତ ଏଇଠି ଗୋଟେ ଦେଖନ୍ତୁ ଆପ୍ଲାଏ ଜାଗାରେ ଗୋଟେ ନୀଳ କଲର୍ ପେନ୍ ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫର୍ମ ଏଇଭଳିଆ ଖୋଲିଯିବ, ଠିକ୍ ଅଛି। ଯେଉଁ ପୋଷ୍ଟ ପାଇଁ, ଯେଉଁ ଅଙ୍ଗନବାଡ଼ି ସେଣ୍ଟର ପାଇଁ ଆପଣ ଆପ୍ଲାଏ କରିଥିବେ ସେଇଟା ଏଇଠି ମେନସନ୍ ହେଇକି ଆସିବ, ତାକୁ ଆପଣ ଚେଞ୍ଜ କରିପାରିବେ ନାହିଁ। ସ୍ଲମ୍ ନେମ୍ର, ବସ୍ତିର ନାମର ବା ଆଡ୍ରେସ୍ ଯେଉଁଟା ଯେଉଁ ଗାଁରେ ସେଇଟା ଥିବ ସେମ୍ ମହା କ'ଣ MAHALLI Mahalipada enter କରିଦେଲେ। ନେକ୍ସଟ ଆପଣଙ୍କର ଏଇ ଆଡ୍ରେସଟା ମଧ୍ୟ ଆସିଥିବ, ଆକୁ ଚେଞ୍ଜ କରିପାରିବେନି। ତାପରେ ଆପ୍ଲିକେଣ୍ଟ ନେମ୍ ଆପଣ ରେଜିଷ୍ଟ୍ରେସନ୍ ବେଳେ ଯାହା ଦେଇଥିବେ ସିଏ ଆସିଯିବ। ଆପଣ ଯଦି ଚାହିଁବେ ତାକୁ ଆଉ ଥରେ ଚେଞ୍ଜ ମଧ୍ୟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ତୁମର ବାପାଙ୍କର ନାମ ଦେବେ, ନିଜର ଆଧାର ନମ୍ବର ଯେଉଁଟା ଥିବ ଆଧାର କାର୍ଡ଼ରେ 12ଟା ନମ୍ବର ସେଇଟା ଦେବ। ନେକ୍ସଟ ଆପଣ ମୋବାଇଲ ନମ୍ବର ଦେବ, ଇମେଲ୍ ID ଦେବ। ନେକ୍ସଟ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଏକା ସବୁ ତ ଅଲରେଡ଼ି ସିଲେକ୍ଟ ହେଇକି ଆସିଥିବ, ବାକି ନିଜର ଭିଲେଜ ସିଲେକ୍ଟ କରିବ। କେଉଁ ଭିଲେଜ ସିଲେକ୍ଟ କରିବ? ଯେଉଁଠି ଆପ୍ଲାଏ କରିଥିବ ସେଇ ଭିଲେଜଟା ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ନେକ୍ସଟ ପୋଷ୍ଟ ଅଫିସ୍ ଲେଖିପାରନ୍ତି କିମ୍ବା ଛାଡ଼ିପାରନ୍ତି। ଯେଉଁଗୁଡ଼ା ଦେଖନ୍ତୁ ଏଇଠି ଗୋଟେ ଷ୍ଟାର୍ ଅଛି, ସେଗୁଡ଼ାକୁ ଆପଣ ଛାଡ଼ିପାରିବେ ନାହିଁ। ଯେଉଁଗୁଡ଼ା ଷ୍ଟାର୍ ନାହିଁ ତାକୁ ଛାଡ଼ିପାରିବେ। ନେକ୍ସଟ ଆଡ୍ରେସ୍ ଆପଣଙ୍କର ନିଜର ଲେଖିବେ, ଡେଟ୍ ଅଫ୍ ବାର୍ଥ ନିଜର ସିଲେକ୍ଟ କରିବେ, ଯାହା ବି ଡେଟ୍ ଅଫ୍ ବାର୍ଥ ଥିବ। ନେକ୍ସଟ ଏହା କଲା ପରେ ଆପଣଙ୍କର ଏଜ୍ ଅଟୋମେଟିକ୍ ଆସିଯିବ। ଏଜ୍ ଆସିଲା ପରେ ନିଜର କାଷ୍ଟ ସିଲେକ୍ଟ କରିବେ, SC, ST, OBC ଯାହା ବି ଆପଣଙ୍କର କାଷ୍ଟ ଥିବ। SC, ST ହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଲାଗିପାରେ। ନେକ୍ସଟ ଆପଣଙ୍କର ମ୍ୟାରେଡ଼, ଅନମ୍ୟାରେଡ଼, ଡିଭୋର୍ସ, ୱିଡୋସ୍ ମିନ୍ ବିଧବା, ଡିଭୋର୍ସି, ହୋମଲେସ୍ ଘର ନଥିବ, ଅର୍ଫାନ୍ ଯାହାର କେହି ବି ନଥିବେ ବାପା ମା, ଡିସେବୁଲ୍। ତ ଆପଣ ଯେଉଁ କ୍ୟାଟେଗୋରୀ ଅଛନ୍ତି ସେଇଟା ସିଲେକ୍ଟ କରିବେ। ଯଦି ଆପଣ କିଛି ନାହିଁ ଅନମ୍ୟାରେଡ଼ର କରିପାରିବେ, ଯଦି ମ୍ୟାରେଡ଼ ଅଛି ମ୍ୟାରେଡ଼ର କରିପାରିବେ, ଠିକ୍ ଅଛି। ଏତିକ କାମ ପରେ ଆପଣଙ୍କର କ୍ୱାଲିଫିକେସନ୍ ମାଗିବ। କ୍ୱାଲିଫିକେସନ୍ ଫାଷ୍ଟ ଆପଣଙ୍କୁ ମେଟ୍ରିକ୍ ଦେବାକୁ ପଡ଼ିବ। ଏଇ ଜିନିଷଟା ଭୁଲ କରିବନି। ଷ୍ଟାର୍ଟିଂ କରିବ ମେଟ୍ରିକ୍ରୁ, ତାପରେ +2, ତାପରେ +3, ଏମିତି ସିରିଏଲ୍ ହିଁ ଯିବାକୁ ପଡ଼ିବ, ନହେଲେ ହେବ ନାହିଁ, ନହେଲେ ସବମିଟ୍ ନେବ ନାହିଁ ଫର୍ମ, ଠିକ୍ ଅଛି। ଫାଷ୍ଟ ମେଟ୍ରିକ୍ ଷ୍ଟାର୍ଟ କରିବ, ନିଜର ସ୍କୁଲ ନେମ୍ ଯାହା ବି ଥିବ ଦେବ, ନିଜର କେବେ pass out, 2010 pass out, 2011 pass out ଯାହା ବି ଥିବ ଦେବ। ଟୋଟାଲ୍ ମାର୍କ କେତେ ତୁମର ଥିଲା, 600 ମାର୍କର ଥିଲା ଯଦି 600 ମାର୍କ ରଖିବ, ଆଉ କେତେ ମାର୍କ ତୁମେ ରଖିଛ ସେଟା ମଧ୍ୟ ଏଇଠି ଏଣ୍ଟର କରିଦେବ। ବାକି ଆପଣଙ୍କର ଯେଉଁ ପରସେଣ୍ଟେଜ୍ ଅଟୋମେଟିକ୍ ପଳେଇ ଆସିବ। ତାପରେ ଏଇଠି ଆପଣଙ୍କୁ ତୁମର ମାର୍କସିଟ୍ଟାକୁ ଅପଲୋଡ଼ କରିବାକୁ ପଡ଼ିବ। ମାର୍କସିଟ୍ ଅପଲୋଡ଼ କରିବା ପାଇଁ ଆପଣଙ୍କୁ ଡକୁମେଣ୍ଟରେ ସ୍କାନ୍ କରିବାକୁ ପଡ଼ିବ। କେଉଁଥିରେ? ଡକୁମେଣ୍ଟସରେ। ଡକୁମେଣ୍ଟସରେ ସ୍କାନ୍ କରିକି ତାକୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ, ଠିକ୍ ଅଛି। ଡକୁମେଣ୍ଟସରେ ମିନ୍ସ PDFରେ। PDF ଛଡ଼ା ଆଉ କୌଣସି ଫାଇଲ୍ ସପୋର୍ଟେଡ଼ ନୁହେଁ। ତ ଏହା କରିବ। ନେକ୍ସଟ ଆପଣଙ୍କର ପୁଣି ଏଡ଼୍ କରିବାର ଅଛି, ଯଦି ଆପଣ +2 କରିଛନ୍ତି +2 ଏଡ଼୍ କରିବେ, ତ ମେଟ୍ରିକ୍ ପରେ ଇଣ୍ଟରମିଡ଼ିଏଟ୍ ଦେବେ। ଏଇଟା ହେଲା +2, ଇଣ୍ଟରମିଡ଼ିଏଟ୍ଟା ହେଲା +2। ନିଜର କଲେଜ ନାମ ଦେବେ, ପାସିଂ ଇୟର୍ ଦେବେ, ନେକ୍ସଟ ଟୋଟାଲ୍ ମାର୍କ ଦେବେ, ସେମ୍ ପ୍ରୋସେସ୍ରେ କରିଦେବେ। ତାପରେ ୟାଙ୍କ ଭିତରୁ ଦେଖନ୍ତୁ ଯେଉଁମାନେ ଅଲରେଡ଼ି କାମ କରୁଛନ୍ତି ଆଶା ବଗେରାରେ, ସେମାନେ ଏଇଠୁ ଦେଖିବେ ସବୁ ଯାକ ତାଙ୍କର ଅପସନ୍ ଅଛି। If the applicant has working experience more than 5 year as associate of any AWC, କୌଣସି ଜାଗାରେ କାମ କରୁଛନ୍ତି 5 ଇୟର୍ରୁ ଅଧିକ, ତାହେଲେ ଠିକ୍ ମାରିବେ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଲାଗିବ। ଯଦି ନାହିଁ ତାହେଲେ ଠିକ୍ ମାରିବାର ନାହିଁ କି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନାହିଁ।
ଏଗୁଡ଼ା ଭଲସେ ପଢ଼ିଦେବେ କ'ଣ କ'ଣ ଲେଖା ହେଇଛି। ଆବେଦନକାରୀଙ୍କ କୌଣସି ଅଙ୍ଗନବାଡ଼ି କେନ୍ଦ୍ର ସାଂଗଠିକ ଭାବେ 5 ବର୍ଷରୁ ଅଧିକ କାର୍ଯ୍ୟ କରିବା ଅଭିଜ୍ଞତା ଅଛି କି? ଅଙ୍ଗନବାଡ଼ି କର୍ମୀ ଭାବେ କାର୍ଯ୍ୟ କରିବାର କୌଣସି ଅଭିଜ୍ଞତା ଥାଏ, ତାହେଲେ ଏଇଠି ଠିକ୍ ମାରିବେ। ଯେଉଁଟା ବି ଆପଣଙ୍କର ଅଛି ଦେଖିବେ, ତାହେଲେ ଠିକ୍ ମାରିବେ। ନେକ୍ସଟ ଆସନ୍ତୁ ଡକୁମେଣ୍ଟ ସେକ୍ସନକୁ। ଡକୁମେଣ୍ଟ ସେକ୍ସନରେ resident certificate mandatory, star mark ଅଛି, ତାକୁ ଛାଡ଼ି ପାରିବେ ନାହିଁ। ପ୍ରୁଫ୍ ଅଫ୍ ଡେଟ୍ ଅଫ୍ ବାର୍ଥରେ ମେଟ୍ରିକ୍ ସାର୍ଟିଫିକେଟ୍ ଲାଗିବ, ତାକୁ ଆଉ କିଛି ବି ଦିଆହେବ ନାହିଁ, କେବଳ ମେଟ୍ରିକ୍ ସାର୍ଟିଫିକେଟ୍ ଦିଆହେବ। କାଷ୍ଟ ସାର୍ଟିଫିକେଟ୍ ଯଦି SC ST ଅଛି, ତାହେଲେ ଆପଣ ଦେବେ, ନହେଲେ ନାହିଁ। ଜେନେରାଲ ପିଲାଙ୍କ ପାଇଁ ଦରକାର ନାହିଁ। ଏକ୍ସପିରିଏନ୍ସ ଯଦି ଆପଣଙ୍କ ଥାଏ, ସେଠି ଅପଲୋଡ଼ କରିଦେବେ। ଏଠି କିଛି ଦେବା ଦରକାର ନାହିଁ, ଆଉ କିଛି ଦରକାର ନାହିଁ। କେବଳ resident mandatory, proof of date of birth mandatory, caste certificate ଯାହାର ଦରକାର ତାକୁ ଦରକାର। ଏତିକି କଲା ପରେ ଟିକ୍ ଲଗେଇବେ। ନେକ୍ସଟ ଆପ୍ଲିକେଣ୍ଟର ସିଗ୍ନେଚର ଆପଣଙ୍କୁ ଜେପିଜିର କରିବାକୁ ପଡ଼ିବ। ଫଟୋ ଆଉ ସିଗ୍ନେଚର ଜେପିଜି, ବାକି ସବୁ ଡକୁମେଣ୍ଟ ପିଡିଏଫ୍ରେ। ଏତିକି କଲା ପରେ ଆପଣଙ୍କୁ ସିଧା ସବମିଟ୍ ମାରିଦେବେ, ବାସ୍ କାମ ଖତମ। ଏତିକି ରହିଲା ତା'ର ଆପ୍ଲିକେସନ୍ ପ୍ରୋସେସ୍। ଯଦି କିଛି ପ୍ରୋବ୍ଲେମ୍ ହୁଏ, କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ଆପଣଙ୍କୁ ସବୁ ଯାକ କମେଣ୍ଟରେ କ୍ଲିୟର କରିଦେବି।